ଗଞ୍ଜାମ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା ବ୍ୟବଚ୍ଛେଦ ସମୟରେ ସୁଶାନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ ମିଳିଛି କ୍ଷତ ଚିହ୍ନ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଗଲା ଭିସେରା ରିପୋର୍ଟ। ସେପଟେ ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କର ନାଁ। ଉଠିଲା ପ୍ରଶ୍ନ, କାହିଁକି ସୁଶାନ୍ତଙ୍କୁ ସପ୍ତାହେ ଥାନାରେ ଅଟକ ରଖି ଦିଆଯାଇଥିଲା ନିର୍ଯାତନା? ବାଲିଆନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ରାଜ୍ୟ ଅତିଥି ଭବନରେ ଚାଲିଛି 1 ଟୁ 1 ଜେରା। ଦୟାଲ ଗଙ୍ଗୱାରଙ୍କ ସହିତ ନିୟୋଜିତ କନେଷ୍ଟବଳ ଏବଂ ହାବିଲଦାରଙ୍କୁ ଏନ୍ଏଚ୍ଆର୍ସି ଟିମ୍ର ପଚରା ଉଚରା। ସେପଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ମୁନ୍ନା ମଙ୍ଗରାଜ ଗିରଫ। ମୋଟ ଗିରଫ ସଂଖ୍ୟା 18କୁ ବୃଦ୍ଧି। କେନ୍ଦ୍ରାପଡ଼ା ମାତି ପାଟଣା ଗାଁରେ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ଘଟଣା। ମାଡ଼ ମରାଯାଇଥିବା ସହିରା ବ୍ରାହ୍ମଣୀ ନଦୀ ବାଲି ତୁଠରେ ସାଇଣ୍ଟିଫିକ୍ ଟିମ୍ ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କର ଛାନଭିନ୍। ମାଡ଼ ମାରିବା ପରେ ନିଆଯାଇଥିବା ଗାଡ଼ି ଜବତ କଲା ପୋଲିସ। 6 ଦିନ ହେଲାଣି ନିଖୋଜ ଅଛନ୍ତି ଗୌରାଙ୍ଗ ସେଠ। ପୁରୀ ଜିଲ୍ଲା ପିପିଲି ଅର୍ଜୁନ ସିଂହପୁର ଗାଁରେ ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ରହସ୍ୟ ଖୋଲିପାରେ ସୁଇସାଇଡ୍ ନୋଟ୍। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଇରଙ୍ଗପୁର ଗସ୍ତ। ସୂଚନା ଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। 20 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ୟାକେଜ ନେଇ ରାଇରଙ୍ଗପୁର ଆସିପାରନ୍ତି ନରେନ୍ଦ୍ର ମୋଦି। ନିମ୍ନମାନର ଛତୁଆ ଅଭିଯୋଗ ପରେ ବରଗଡ଼ରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟ ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କରି କଲେ ସମୀକ୍ଷା। କଲେ ଅଭିଯୋଗରେ ରହିଛି ସତ୍ୟତା, ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। 5 ବର୍ଷ ପରେ ସୁପ୍ରିମକୋର୍ଟରୁ ମିଳିଲେ ଦ୍ୱିତୀୟ ମହିଳା ବିଚାରପତି। ଶପଥ ନେଲେ ଭି ମୋହନା। ଦେଶର ଦ୍ୱିତୀୟ ମହିଳା ଆଇନଜୀବୀ ଭାବରେ ସିଧାସଳଖ ଗଲେ ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କୁ ମିଳିଥିଲା ଏ ଦାୟିତ୍ୱ। ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଚିନ୍ନତ। ଗତ 28 ତାରିଖରେ ଜନ୍ମ କରିଛି ଚାରିଟି ଛୁଆ। ଗତ 2024 ନଭେମ୍ବରରେ ବାଘୁଣୀକୁ ମହାରାଷ୍ଟ୍ରର ଅଭୟାରଣ୍ୟରୁ ଅଣାଯାଇ ଛଡ଼ାଯାଇଥିଲା ଶିମିଳିପାଳରେ।